ମାନେ ଆଜି ଆମେ ଆଲୋଚନା କରିବା ତୁମ ପରୀକ୍ଷା ଦର୍ପଣ ବହିରୁ ଏଟ୍ the ହାଇସ୍କୁଲରୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଛି, ତ ସେଇ ବିଷୟରେ। ତ ଏଥିରେ ଆମେ 30ଟି କୋଶ୍ଚିନ୍ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ କୋଶ୍ଚିନ୍ ଅଛି ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଅଛି, M.K. Gandhi is popularly called as dash. Mahatma Gandhi ସମସ୍ତଙ୍କୁ କେଉଁ ନାଁରେ ଜଣା? ତ ଅପସନ୍ ଅଛି ଦେଖ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ବିରେ ହେଉଛି ଫାଦର ଅଫ୍ the nation, ସିରେ ହେଉଛି ଚାଚାଜୀ, ଡିରେ ହେଉଛି ନେତାଜୀ। ତ ଇଏ ସମସ୍ତଙ୍କୁ ଜଣା, ଇଏ ହେଉଛି option B, father of the nation, ଆମର ଜାତିର ପିତା ଭାବରେ ଜଣା। ତ question number 2, Gandhi received his early education at dash. Gandhi ତାଙ୍କର ପ୍ରାଥମିକ ଶିକ୍ଷା କେଉଁଠାରେ ଗ୍ରହଣ କଲେ? ଅପସନ୍ ଏରେ ଅଛି ଗାନ୍ଧୀନଗର ଇଂଲିଶ ସ୍କୁଲ, ବିରେ ଅଛି ଗୁଜରାଟ ଇଂଲିଶ ସ୍କୁଲ, ସିରେ ରାଜକୋଟ ଇଂଲିଶ ସ୍କୁଲ ଏବଂ ଡିରେ ଅଛି ଅହମ୍ମଦାବାଦ ଇଂଲିଶ ସ୍କୁଲ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ option C, Rajkot English School. Question number 3, Gandhi matriculated in the year dash. ତ ଗାନ୍ଧୀ କେବେ ମେଟ୍ରିକ୍ ପାସ୍ କଲେ, କେଉଁ ମସିହାରେ? ଅପସନ୍ ଏରେ ଅଛି ଦେଖ 1885, ବିରେ ଅଛି 1886, ସିରେ 1887 ଏବଂ ଡିରେ 1888। ସେ କେବେ ମେଟ୍ରିକୁଲେଟେଡ୍ ହେଲେ ନା 1887ରେ, option C. Question number 4, Gandhi's autobiography is dash. ଗାନ୍ଧିଜୀଙ୍କର ତାଙ୍କର ଆତ୍ମଜୀବନୀ କ'ଣ? ଅଟୋବାୟୋଗ୍ରାଫି କେଉଁଟା ନା ଏରେ ଅଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ବିରେ ଅଛି ହିନ୍ଦ ସ୍ୱରାଜ, ସିରେ ହେଉଛି ଡିସ୍କଭରି ଅଫ୍ ଇଣ୍ଡିଆ ଏବଂ ଡିରେ ଅଛି ଇଣ୍ଡିଆ ଅଫ୍ my dream. ତ ତାଙ୍କର କେଉଁଟା ଅଟୋବାୟୋଗ୍ରାଫି? ତ ସେଇଟା ହେଉଛି option A, My Experiments with Truth. Question number 6, he always enjoyed the dash of his teachers. ତ କ'ଣ ହେଇଯିବ? ଏରେ ଅଛି ବ୍ଲେସିଂସ୍, ବିରେ ଅଛି ଲଭ୍, ସିରେ ଅଛି ଏଫେକ୍ସନ୍ ଏବଂ ଡିରେ ଅଛି ଫ୍ରେଣ୍ଡସିପ୍। ସେ ତାଙ୍କର ଶିକ୍ଷକମାନଙ୍କ ଠାରୁ ସବୁବେଳେ କ'ଣ ଏନ୍ଜୟ କରୁଥିଲା ନା ଅପସନ୍ ସି, ଏଫେକ୍ସନ୍ ହେଇଯିବ, ସ୍ନେହ। Question number 7, what used to be sent to the parents every year? ପିତାମାତାଙ୍କୁ ସବୁ ବର୍ଷ କ'ଣ ପଠାଇ ଦିଆଯାଉଥିଲା ନା ଅପସନ୍ ଏରେ ଅଛି ଗିଫ୍ଟସ୍, ବିରେ ପ୍ରାଇଜେସ୍, ସିରେ ସାର୍ଟିଫିକେଟ୍ସ ଅଫ୍ ପ୍ରୋଗ୍ରେସ୍ ଏବଂ ଡିରେ ଅଛି certificates of progress and character. ତ ତାଙ୍କର ଯେଉଁ ଦୁଇଟା ସାର୍ଟିଫିକେଟ୍ ରହିଛି, ପ୍ରୋଗ୍ରେସ୍ ସାର୍ଟିଫିକେଟ୍ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍, ତ ଉଭୟକୁ ପିତାମାତାଙ୍କୁ ପାଖକୁ ପଠାଯାଉଥିଲା। ତେଣୁ ଏହାର ଉତ୍ତର ହେଇଯିବ option D, certificates of progress and character. Question number 8, he won prizes after he passed out of the dash standard. ସେ ତାଙ୍କର ପ୍ରାଇଜ୍ ଜିତିଲେ, ତ ମାନେ he passed out of the after he passed out of the dash standard. ତ କେଉଁ ଷ୍ଟାଣ୍ଡାର୍ଡ଼ରେ ପାସ୍ କଲା ପରେ? ତ ଅପସନ୍ ଏରେ ହେଉଛି ଥାର୍ଡ଼, ବିରେ ହେଉଛି ଫିଫ୍ଥ, ସିରେ ହେଉଛି ସିକ୍ସଥ ଏବଂ ଡିରେ ହେଉଛି ସେକେଣ୍ଡ। ତ ଏହାର ସଠିକ୍ ଉତ୍ତର ହେଇଯିବ option D, second standard pass କଲା ପରେ ସେ ପ୍ରାଇଜ୍ ଜିତିଥିଲେ। ତ question number 9, in which standard did he obtain scholarships? ତ କେବେ ସେ ସ୍କଲାରସିପ୍ ପାଇଥିଲେ? ଅପସନ୍ ଏରେ ହେଉଛି ଫିଫ୍ଥ, ବିରେ ସିକ୍ସଥ, ସିରେ ହେଉଛି ଫୋର୍ଥ ଏବଂ ଡିରେ ଫିଫ୍ଥ ଆଣ୍ଡ ସିକ୍ସଥ। କେଉଁ ଷ୍ଟାଣ୍ଡାର୍ଡ଼ ପରେ? ତ ଏହାର ସଠିକ୍ ଉତ୍ତର ହେଇଯିବ option D, fifth and sixth standard. Question number 10, he obtained a scholarship of rupees dash when he was in fifth standard. ତ ଯେତେବେଳେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ସେ ସ୍କଲାରସିପ୍ ପାଇଥିଲେ, ତ କେତେ ରୁପିଜ୍ ପାଇଥିଲେ? ଅପସନ୍ ଏରେ ଅଛି 4, ବିରେ ଅଛି 10, ସିରେ ଅଛି 20 ଏବଂ ଡିରେ ଅଛି 30। ତ ଏହାର ସଠିକ୍ ଉତ୍ତର ହେଇଯିବ option A, 4. Question number 11, Gandhi thanked dash more than his merit. କ'ଣ ହେଇଯିବ ନା ଅପସନ୍ ଏରେ ଅଛି his teachers, Byre his father, ସିରେ ଗଡ୍, ଡିରେ ଅଛି his good luck. ତ ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ଅପସନ୍ ଡି। ତ Gandhi thanked his good luck more than his merit. Question number 12. Question number 12 କ'ଣ କୁହାଯାଇଛି ନା how did he react whenever he won prizes and scholarships? ସେ କେମିତି ରିଆକ୍ଟ କରିଥିଲା, ତାଙ୍କର ପ୍ରତିକ୍ରିୟା କ'ଣ ଥିଲା ସେ ଯେତେବେଳେ ପ୍ରାଇଜ୍ ଜିତିଥିଲେ? ଅପସନ୍ ଏରେ ଅଛି ଓଭରଜଏଡ୍, ବିରେ ଅଛି ପ୍ରାଉଡ୍, ସିରେ ଅଛି ହମ୍ବୁଲ୍, ଡିରେ ଅଛି ଏଷ୍ଟନାଇସ୍ଡ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? Option D, astonished. Question number 13, he did not have high regard for his dash. Option ଏରେ କ'ଣ ଅଛି ନା ଟିଚର୍ସ, ବିରେ ଫାଦର, ସିରେ ଫ୍ରେଣ୍ଡସ୍, ଡିରେ ଅଛି ଏବିଲିଟି। ତ he did not have high regards for his ability. Option D ହେଇଯିବ ସଠିକ୍ ଉତ୍ତର। Question number 14. He very jealously guarded his dash. କ'ଣ ନା ଅପସନ୍ ଏରେ ଅଛି ମନି, ବିରେ ଅଛି ବୁକ୍, ସିରେ ଅଛି ହେଲ୍ଥ ଏବଂ ଡିରେ ଅଛି କ୍ୟାରେକ୍ଟର। ତ ଏହାର ସଠିକ୍ ଉତ୍ତର ହେଇଯିବ he very jealously guarded his character. Question number 15. The least little dash would draw tears from his eyes. ଏରେ କ'ଣ ଅଛି ନା ଆଚିଭମେଣ୍ଟ, ବିରେ ଅଛି ଫେଲିୟର, ସିରେ ଅଛି ଇନସଲ୍ଟ ଏବଂ ଡିରେ ଅଛି ବ୍ଲେମିସ୍। ତ the least little dash would draw tears from his eye, ମାନେ କେଉଁ ଜିନିଷଟା ତାଙ୍କୁ କନ୍ଦେଇ ଦେଉଥିଲା? ତ ଏହା ହେଉଛି କ'ଣ ହେଇଯିବ? ଅପସନ୍ ଡି, ବ୍ଲେମିସ୍। ସେ ନିଜକୁ ଦୋଷୀ ମନେକରି ସେ କାନ୍ଦି ପକାଉଥିଲେ। Question number 16. In which standard did he receive corporal punishment? ତ ଅପସନ୍ ଏରେ ଅଛି ଫାର୍ଷ୍ଟ, ବିରେ ଅଛି ଫିଫ୍ଥ, ସିରେ ଅଛି ସିକ୍ସଥ ଏବଂ ଡିରେ ଅଛି ଫାର୍ଷ୍ଟ ଅର୍ ସେକେଣ୍ଡ। ତ ଏହାର ସଠିକ୍ ଉତ୍ତର ହେଇଯିବ option D, first or second standard. Question number 17. Question number 17 କ'ଣ ଅଛି ନା who was Gandhi's headmaster? ଗାନ୍ଧୀଙ୍କର ହେଡ଼ମାଷ୍ଟର କିଏ ଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ କ'ଣ କ'ଣ ଅଛି ଆଗ ଦେଖିଦିଅ। ଅପସନ୍ ଅଛି କୃଷ୍ଣାଶଙ୍କର ପାଣ୍ଡ୍ୟା, ବିରେ ଅଛି ଦାରବଜୀ ଇଦୁଲଜି ଜିମି ଏବଂ ସିରେ ଅଛି ଶ୍ରୀମଦ ରାଜଚନ୍ଦ୍ର ଏବଂ ଡିରେ ଅଛି ଗୋପାଳ କୃଷ୍ଣ ଗୋଖଲେ। ତ କିଏ ଗାନ୍ଧିଜୀଙ୍କର ହେଡ଼ମାଷ୍ଟର ଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଦାରବଜୀ ଇଦୁଲଜି Jimmy. Question number 18. Question number 18 କ'ଣ କୁହାହେଇଛି? Mr. Jimmy made dash and dash compulsory for the boys of upper standard. Option A କ'ଣ ଅଛି? ଗେମ୍ସ ଆଣ୍ଡ ସ୍ପୋର୍ଟସ୍, ବି ଅଛି ସାଂସ୍କ୍ରିଟ ଆଣ୍ଡ ପାର୍ସିଆନ୍, ସିରେ ଅଛି ଜିମ୍ନାଷ୍ଟିକ୍ସ ଆଣ୍ଡ କ୍ରିକେଟ, ଡିରେ ଅଛି ୟୋଗା ଆଣ୍ଡ ମେଡିଟେସନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ option C, gymnastics and cricket. ଏହାକୁ ମିଷ୍ଟର ଜିମି କ'ଣ କରିଥିଲେ ନା ବାଧ୍ୟତାମୂଳକ କରିଦେଇଥିଲେ। Question number 19. What was the reason for his aloofness from games and sports? ଏର ଅଛି ହ୍ୟୁମିଲିଟି, ବିରେ ଅଛି ୱିକନେସ୍, ସିରେ ଅଛି ସାଇନେସ୍ ଏବଂ ଡିରେ ଅଛି ଲେକ୍ ଅଫ୍ ଇଣ୍ଟରେଷ୍ଟ। କାହିଁକି ତାଙ୍କର ଏଇ ଯେଉଁ ଗେମ୍ସ ଆଉ ସ୍ପୋର୍ଟସ୍ ପ୍ରତି ଆଗ୍ରହ ନଥିଲା, ତ କେଉଁ କାରଣରୁ? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ତାଙ୍କର ସାଇନେସ୍ ପାଇଁ। ଅପସନ୍ ସି ହେଇଯିବ right answer. Question number 20. He had the false notion that dash had nothing to do with education. ତ ଅପସନ୍ କ'ଣ କ'ଣ ଅଛି ଦେଖ। ଏରେ ଅଛି କ୍ରିକେଟ, ବିରେ ଅଛି ଗେମ୍ସ, ସିରେ ଅଛି ସ୍ପୋର୍ଟସ୍ ଏବଂ ଡିରେ ଅଛି ଜିମ୍ନାଷ୍ଟିକ୍ସ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ option D, gymnastics. Question number 21. What was Gandhi's later views on gymnastics? ଏରେ କ'ଣ ଅଛି ନା gymnastics should be included in curriculum. ତ କେତେବେଳେ କୁହାଯାଇଛି ଗାନ୍ଧିଜୀଙ୍କର ଲାଟାର ଭ୍ୟୁଜ୍, ମାନେ ପରବର୍ତ୍ତୀ ସମୟରେ ଜିମ୍ନାଷ୍ଟିକ୍ ବିଷୟରେ ଗାନ୍ଧିଜୀଙ୍କର ମନ୍ତବ୍ୟ କ'ଣ ଥିଲା ନା gymnastics should be included in curriculum. ବିରେ ଅଛି gymnastics is very important for students. ସିରେ ଅଛି physical training should have as much place in the curriculum as mental training. ଡିରେ ଅଛି gymnastics should be made compulsory for boys of upper standard. ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ option C, physical training should have as much place in the curriculum as mental training. Question number 22 କ'ଣ ଅଛି ନା what was the special reason for his dislike for games and sports? ତ ତାଙ୍କର ମୁଖ୍ୟ କାରଣ କ'ଣ ଥିଲା ଯେଉଁଟାକି ଗେମ୍ସ ଆଉ ସ୍ପୋର୍ଟସକୁ ସେ ନାପସନ୍ଦ କରୁଥିଲେ? ତ ଅପସନ୍ ଏରେ ଅଛି ଦେଖ, his service to his father, ବି ଅଛି his ସାଇନେସ୍, ସି ଅଛି lack of interest in games and sports ଏବଂ ଡି ଅଛି his excess interest in other subjects. ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ତ କ'ଣ ନା his service to his father, ତାଙ୍କ ପିତାଙ୍କୁ ସେବା କରିବା ପାଇଁ। Question number 23. Compulsory exercise came directly in the way of this service. What does the underlined expression mean? ଏଇ ଯେଉଁ ସେବା କଥା କୁହାଯାଇଛି, this service, ଏହାର ଅର୍ଥ କ'ଣ? ଏର ଅଛି service towards his country, service towards his father, service towards his teacher, service towards his family. ତାଙ୍କର ଦେଶ ପାଇଁ ସେବା ନା ପିତାଙ୍କ ପାଇଁ ସେବା ନା ଶିକ୍ଷକଙ୍କ ପାଇଁ ସେବା ନା ଫ୍ୟାମିଲି ପାଇଁ ସେବା? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ?
ଏହାର ସଠିକ୍ ଉତ୍ତର ହେଇଯିବ option B, service towards his father, ତାଙ୍କ ପିତାଙ୍କ ପାଇଁ ସେବା। Question number 24, on which day was Gandhi late for gymnastics class? କେଉଁ ଦିନ ଗାନ୍ଧିଜୀ ଜିମ୍ନାଷ୍ଟିକ୍ କ୍ଲାସ୍ରେ ଲେଟ୍ ହେଇଥିଲେ? Monday, Tuesday, Sunday, Saturday. ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସାଟରଡେ, ଶନିବାର ଦିନ। କ୍ୱେଶ୍ଚିନ୍ ନମ୍ବର 25 ଦେଖ। I had no watch and the dash dash deceived me. I had no watch and the dash deceived me. ତ ଅପସନ୍ ଏରେ ଅଛି ଟାଇମ୍, ବିରେ ଅଛି ସ୍କାଏ, ସିରେ ଅଛି ଲାଇଟ୍ ଏବଂ ଡିରେ ଅଛି କ୍ଲାଉଡ୍ସ। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ option D, clouds. Question number 26, who marked Gandhi absent while examining the roll? ଯେତେବେଳେ ରୋଲ୍ ପକାଯାଉଥିଲା, ତ କିଏ ମାର୍କ କଲେ ଯେ ଗାନ୍ଧିଜୀ ଅନୁପସ୍ଥିତ ଥିଲେ ବୋଲି? ଏରେ ଅଛି his physical education teacher ଏବଂ ବିରେ ଅଛି his headmaster ଏବଂ ସିରେ ଅଛି his Sanskrit teacher ଏବଂ ଡିରେ ଅଛି his Persian teacher. ତ ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, his headmaster, ତାଙ୍କର ପ୍ରଧାନ ଶିକ୍ଷକ। Question number 27, how much money was Gandhi fined for not attending gymnastics class? ତ ଜିମ୍ନାଷ୍ଟିକ୍ କ୍ଲାସ୍ରେ ଆଟେଣ୍ଡ ନ କରିବା ପାଇଁ ତ ଗାନ୍ଧିଜୀ କେତେ ଟଙ୍କା ଫାଇନ୍ ହୋଇଥିଲେ ବା କେତେ ଅଣା ଫାଇନ୍ ହୋଇଥିଲେ? ଅପସନ୍ ଏରେ ଅଛି 1 ଅଣାଜ, ବିରେ ଅଛି 2 ଅଣାଜ, ସିରେ ଅଛି 1 ଅର୍ 2 ଅଣାଜ ଏବଂ ଡିରେ ଅଛି 4 ଅଣାଜ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ option C, 1 or 2 annas. Question number 28, Gandhi was convicted of dash. Option ଏରେ ଅଛି ଚିଟିଂ, ବିରେ ଅଛି ଲାଇଂ, ସିରେ ଅଛି ସ୍ୱିଣ୍ଡଲିଂ ଏବଂ ଡିରେ ଅଛି ମିସବିହେଭିଂ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ option B, lying. Question number 29, that deeply pained me. What does the underlined expression mean? ଏ ଯେଉଁ କୁହାହେଇଛି "that deeply pained me", ସେଇ ଜିନିଷଟା ମୋତେ ଗଭୀର ଆଘାତ ଦେଇଥିଲା। ତ ଏରେ ମାନେ ଏହାର ଅର୍ଥ କ'ଣ ବୁଝାଉଛି? ଏରେ ଅଛି false accusation as a liar, ବିରେ ଅଛି କର୍ପୋରାଲ ପନିଶମେଣ୍ଟ, ସିରେ ଅଛି fine of 1 or 2 annas, ଡିରେ ଅଛି the kindness of Sanskrit teacher. ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ option A, false accusation as a liar. ତାଙ୍କୁ ମିଛୁଆ ବୋଲିକରି ଯେଉଁଟା ମିଛ କଥା କୁହାଯାଇଥିଲା, ତ ଇଏ ହେଉଛି ସେଇଟା ତାଙ୍କୁ ଗଭୀର ଆଘାତ ଦେଇଥିଲା। ତ କ୍ୱେଶ୍ଚିନ୍ ନମ୍ବର 30 ଦେଖ, Gandhi cried in deep dash. Option ଏରେ କ'ଣ ଅଛି? ଇନସଲ୍ଟ, ବିରେ ଅଛି ପେନ୍ ଏବଂ ସିରେ ଅଛି ଆଙ୍ଗୁଇସ୍ ଏବଂ ଡିରେ ଅଛି ଏମ୍ବାରାସମେଣ୍ଟ। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଆଙ୍ଗୁଇସ୍। ଇଏ ଥିଲା ତୁମ ପରୀକ୍ଷା ଦର୍ପଣ ବହିରୁ ଏଟ୍ the ହାଇସ୍କୁଲରୁ ଆସିଥିବା ପ୍ରଥମ 30ଟି କ୍ୱେଶ୍ଚନ୍ ଆମେ ଆଲୋଚନା କଲୁ। ଆଗକୁ ଆମେ ଏଇଭଳି ଭାବରେ ପ୍ରତ୍ୟେକ ବିଷୟରୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।